ମୁଁ ଆପଣମାନଙ୍କୁ କହୁଥିଲି କି ମୋର ଆଜି ଫାଷ୍ଟିଂ ଅଛି, ତ ମୁଁ ଦଶହରାରେ ଭିଡ଼ିଓ ସବୁ ସେୟାର କରିବି। ମାର୍କେଟ ଭିତରେ ଯିବି ବୁଲିବାକୁ। ଆଉ ମା କହିଲେ କି ଆଜି ସପିଂ ମାନେ ଶାଢ଼ୀ ଫାଢ଼ୀ କିଣିବାର ଅଛି ତୋର, ଆଉ ଝିଅ ପାଇଁ ଡ୍ରେସ୍ ଆଣିବାର ଥିଲା। ସୋ ମୁଁ ବାହାରୁଛି ଏବେ ମାର୍କେଟ ଯିବି ଆଉ ସବୁ ଯାକ ମେଢ଼ ଆଜି ସେୟାର କରିବି। ଆଉ ସବୁ ତ କରିପାରିବିନି, ଯେତିକି ପାରିବି। ଆଉ ମୁଁ ଗହଳି ବି ରହୁଛି।
ଆମେ ଏବେ ଜଷ୍ଟ ବାହାରି ଆସିଲୁ ଘରୁ, ଚାନ୍ଦିନୀ ଚୌକ ଦେଇ ଯାଉଛୁ। ଆପଣ ଚାନ୍ଦିନୀ ଚୌକ ମେଢ଼ ଦେଖନ୍ତୁ।
କଣ କହିଲୁ? କଟକ ଟାଉନର ହେଲା।
ହୁଁ।
ଚାନ୍ଦିନୀ ଚୌକ ହଉଛି ନମ୍ବର 1। କାହିଁ କହିଲୁ? ଯେତେ ଠାକୁର।
ରୁହ।
ଦେଖନ୍ତୁ, ଏଟା ଚାନ୍ଦିନୀ ଚୌକ ମେଢ଼, ପୁରା ଚାନ୍ଦିର ମୁକୁଟ, ଚାନ୍ଦିର ତାଙ୍କ ମେଢ଼ଟା ବି ଚାନ୍ଦିର। ଦୋକାନ ବଜାର ବି ପଡ଼ିଛି, ଦେଖନ୍ତୁ ଲୋକ ଗହଳି ଅଛନ୍ତି। ଆଉ ଆମର ଦୁର୍ଗା ଯେତେବେଳେ ଭସାଣି ହୁଏ ନା, ସବୁ ମେଢ଼ ଯାକ ମାଆଙ୍କୁ ଦର୍ଶନ କରିକି ଯାଆନ୍ତି, ମାଆଙ୍କ ସାମ୍ନା ଦେଇକି ଯାଆନ୍ତି। ସବୁ ସାହି ସବୁ ଗଳିର ମେଢ଼। ଚାନ୍ଦିନୀ ଚୌକ ସେଥିପାଇଁ ଫେମସ୍ ଆମର ମା ଦୁର୍ଗା। ତାପରେ ଆମେ ହାଇକୋର୍ଟ ଦେଇକି ଯାଉଛୁ ଏବେ, ନିମଚୌଡ଼ି ଦେଇକି ଆମେ ନନ୍ଦୀ ସାହି ଯିବୁ। ଆଉ ସେଠି ମୋର ଶାଢ଼ୀ କିଣିବାର ଅଛି, ଡିଡି ଟେକ୍ସଟାଇଲରୁ ସପିଂ କରିବାର ଅଛି। ସୋ ଦେଖନ୍ତୁ, ଇଏ ଆମର ହାଇକୋର୍ଟ, କଟକ ଉଚ୍ଚ ନ୍ୟାୟାଳୟ।
କୋଉଠି ନା
ହଁ।
ଶିବ ପାର୍ବତୀ।
ଫାଇନାଲି ଆମେ ଡିଡି ଟେକ୍ସଟାଇଲ ଭିତରେ ଏଣ୍ଟ୍ରି କଲୁ, କାହିଁକିନା ବାହାରେ ବହୁତ ପାର୍କିଂ ଥିଲା, ଭିଡ଼ିଓ କରିହେଲାନି। ତ ମୁଁ ଏଇଠି ଶାଢ଼ୀ ସପିଂ କରିବି। ଦେଖନ୍ତୁ, ପୁରା ଶାଢ଼ୀର ଯୁଆଡ଼େ ଦେଖିବ ଖାଲି ଶାଢ଼ୀ ହିଁ ଶାଢ଼ୀ, ସବୁ ଭେରାଇଟିର ଶାଢ଼ୀ ଏଠି ମିଳେ। ଦେଖନ୍ତୁ, ଭଲ କଲର୍, ଭଲ ଡିଜାଇନ୍, ଯେତେକ ନୂଆ ଭେରାଇଟି, ନୂଆ ଡିଜାଇନର ଶାଢ଼ୀ ଏଇ ସପିଂ ମଲରେ ମିଳେ।
ସେ ଯୋଉଟା ଖୋଲିଛି ସେଇଟା ସେମ୍ ଅଛି। ସବୁଗୁଡ଼ା ସିଲ୍ ଖୋଲିଛି, ଯୋଉଟା ଖୋଲିଛି ସେଇଟା ସେମ୍ ଅଛି।
ଦୁର୍ଗା ଭିତରେ ଯାଉଛୁ ଆମେ।
ଆକ୍ଚୁଆଲି ଶାଢ଼ୀ ସପିଂ ସରିଗଲା, ଆମେ ବାଟରେ ଯାଉଛୁ। ଆପଣଙ୍କୁ ଆଉ କିଛି ମେଢ଼ ଦେଖେଇବି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି ସବୁଆଡ଼େ।
ଲଗ। ଏଟା ସାନ୍ତ ସାର୍ ବଜ୍ରକବାଟି ନା, ବଜ୍ରକବାଟି ଦୁର୍ଗା ପୂଜା।
सपने तुझे मेरे यार। ଶିକାରୀ ସାହି।
ଏଟା ରାଣୀହାଟ।
ଶିକାରୀ ସାହି।
ରାଣୀହାଟ ପୂଜା କମିଟି। ରୁହ।
ଅପରା
ପ୍ରଭୁ ପ୍ରଭୁ।
ଭିଡ଼ିଓଟାକୁ ଅନ୍ କରିଥାଅ ହେଲା,
ଏଟା ରାଣୀହାଟ ମଙ୍ଗଳାବାଗ। ହଁ, ରାଣୀହାଟ। ଏଟା ବାବା ଗୋପାଳ ସାହି ନା? ଏଥିରେ ତ ସାହି ସାହିରେ ମେଢ ଆଉ ନା, ଏପଟେ ସବୁ ସାହିରେ ମେଢ ଥାଏ।
ହଁ।
ଏଇଟା ମଙ୍ଗଳାବାଗ ଦୁର୍ଗା ପୂଜା ସମିତି। ମାନେ ପାଖାପାଖି ପାଖାପାଖି ସବୁ ମେଢ। ମତେ ଲାଗୁଛି ଏଥର ଦୁର୍ଗା ପୂଜା ଟିକେ ବହୁତ ଭଲସେ ସଜାସଜି ହେଇଛି ନା?
ହୁଁ, ଏତେ ବର୍ଷ ହୋଇନଥିଲା ନା ସେଥିପାଇଁ।
ହଁ, ବନ୍ଦ ଥିଲା ନା, 2 ଇୟର ହେଇଗଲାଣି, 2 ଇୟର ପରେ ଏଇଟା ହଉଛି ନା, ସେଥିପାଇଁକା ବଢିଆ ବାଦାମବାଡ଼ି, ରାଣୀହାଟ ସବୁଆଡ଼େ ଭଲ ହେଇଛି। ୱାଓ, ରହିଯିବ ଟିକେ, ରୁହ ଟିକେ। ନୂଆପାଟଣା ନା ପୂଜା ମଣ୍ଡପ, ନୂଆପାଟଣା ପୂଜା। ୱାଓ, ରୁହ ଟିକେ, ଷ୍ଟପ୍। ବହୁତ ଜାଗା ଶିବ ହିଁ ହେଇଛନ୍ତି ନାଇଁ? ଶିବ ପାର୍ବତୀ ପ୍ରାୟ ଜାଗାରେ ମୁଁ ଦେଖିଲିଣି। ବଜାର, ସାର୍ବଜନୀନ ଶାରଦୀୟ ଦୁର୍ଗୋତ୍ସବ, ମଛୁଆ ବଜାର। ମାଲୋ, ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଆଜି ଖାଲି ମେଲୋଡି ଡ୍ୟାନ୍ସ।
ଲାଇଟ୍ ବିକ୍ରି
ଏଠି ତ ଖାଲି ଲାଇଟ୍ ଦୋକାନ ଥାଏ ଆଉ ମଣିଷ ଛକ, ଇଲେକ୍ଟ୍ରିକ ଦୋକାନ ବେଶୀ। ତିନି କୋଳିଆ ବଗିଚା ନା? କହିଲେ ପ୍ରାୟ ଶିବ ପାର୍ବତୀ। ମସ୍ତ ହେଇଛି।
ଫେରୁ ଫେରୁ 7ଟା ପରେ ହେଇଯାଇଥିଲା। ସୋ ମେଲୋଡ଼ି ଚାଲିଥିଲା ଆମର ଏଇ ଛକରେ, ସୋ ଟିକେ ଛିଡ଼ା ହେଇ ଦେଖିଦେଲୁ ଆଉ ଟାଇମ୍ ପାସ୍ ହେଇଯିବ। ତାପରେ ଆମେ ଘରକୁ ଫେରିଲୁ। ଦେଖନ୍ତୁ, ଜଷ୍ଟ ଟିକେ ଭିଡ଼ିଓ କରିଦେଇଥିଲି ଆଉ।
ଗଡ୍, ମୁଁ ଏବେ ଆସି ଘରେ ପହଞ୍ଚିଲି, 7:15 ହେଇଗଲାଣି, ବେଶୀ ସମୟ ରହିବି ହେଲାନି। ୱାନ୍ ୱେ ଟ୍ରାଫିକ୍, ବହୁତ ହି କ୍ରାଉଡ଼ ଏରିଆ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ସପିଂ ବି କଲି, କିଣାକିଣି, ଦେଖିବେ ଆପଣ କ'ଣ କ'ଣ କିଣିଲି। ଆଜି ମୋର ଏମିତିରେ ଫାଷ୍ଟିଂ, ପୁରା ମୋ ପେଟରେ ମୂଷା ଡେଇଁଲେଣି। ତ ସେଠି ଖାଲି ଗୁପଚୁପ୍ ଚାଟ୍ ଦୋକାନ ଏତେ ସାରା ଦେଖି ଦେଖି ବି ମାନେ ମୋତେ ଆହୁରି ଭୋକ ବଢ଼ିଯାଉଥିଲା, ବଟ୍ ମୋର ଫାଷ୍ଟିଂ ଥିଲା, ଖାଇ ବି ପାରିବିନି। ତ ମୁଁ ଶାଗ ପକେଇ ଦେଇଥିଲି, ଖାଇବି ଆଉ ରାତି ବେଳକୁ ଖାଇବି 8ଟା 9ଟା ବେଳେ। ତ ଏମିତି ହିଁ ବ୍ରତ ବି ଆଜି ବାନ୍ଧିଛି ମୁଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ କିଣିଲି ଆଣିଛି। ମୁଁ ଡ୍ରେସ୍ ତ ସେଦିନ ଆଣିଥିଲି, ପୂର୍ବ ଭିଡ଼ିଓ ଦେଖେଇଥିଲି ନା, ସପିଂ କରିଥିଲି, ସେ ଦୁଇଟା ଡ୍ରେସ୍ ଥୁଆ ହେଇଛି। ତ ଆଜି ଶାଢ଼ୀ ନେଇ ଆସିଲି। ସେ ଡ୍ରେସ୍ଟା ମୁଁ ଟେଲରିଂ ବି ଦେଇନି। ଏଇଟା ମୋ ବୋଉଙ୍କ ପାଇଁ ଆଣିଛି, ଦେଖାଉଛି। ମୋତେ ପ୍ରିଣ୍ଟିଂ ପସନ୍ଦ ହେଲା, ସୋ ନେଇ ଆସିଲି। ଏଇଟା ପୁରା ବଡି ଅଛି, ଦେଖନ୍ତୁ, କମେଣ୍ଟରେ କହିବେ କେମିତି ଲାଗିଲା ଶାଢ଼ୀଟା। ଏଇଟା ମାଆଙ୍କ ପାଇଁ ଆଣିଛି। କାଲି ମୁଁ ମେହେନ୍ଦି କରିଥିଲି, ଦେଖନ୍ତୁ ଦେଖନ୍ତୁ। ଏଇଟା ତ ଆଞ୍ଚଲ ରହିବ ଆଉ ଏଇଟା ପୁରା ବଡି, ସୁନ୍ଦର ଲାଗୁଛି। ମାନେ ଆପଣ କେମିତି ଲାଗୁଛି ଆପଣ କହିବେ। ମୋତେ ତ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ମୋର ଆଣିଛି ଏଇଟା ଗୋଟେ ଶାଢ଼ୀ ଆଣିଛି। କ୍ୟାଟଲଗ୍ ଦେଖେଇ ଦେଉଛି, ଖୋଲି ପାରିବିନି, ଦେଖନ୍ତୁ। ଏଇଟା ମୋର, ଆଉ ଗୋଟେ ମୋର ଆଣିଛି। ଏଇଟା ଆମ ଭାଇଙ୍କ ଝିଅ ପାଇଁ ଡ୍ରେସ୍ ଆଣିଛି, ଦେଖନ୍ତୁ, କମେଣ୍ଟରେ କହିବେ କେମିତି ଲାଗୁଛି। ସିଏ 1.5 ବର୍ଷର ଛୁଆଟେ, ଫ୍ରକ୍ ତା ପାଇଁ ଆଣିଛି, ପିଚ୍ କଲର୍ର ହେବ ଆଉ। ଦେଖନ୍ତୁ। ଟାୟାର୍ଡ଼ ହେଇଗଲିଣି, ତ ମୁଁ ଟିକେ ରେଷ୍ଟ ନେବି। ମୋତେ କିନ୍ତୁ ପ୍ଲିଜ୍ କମେଣ୍ଟରେ କହିବେ ଶାଢ଼ୀ ଆଉ ଡ୍ରେସ୍ ଆଉ କଟକର ଦଶହରା କେମିତି ଲାଗିଲା। ଆଉ ବାକି ଥିବା ମେଢ଼ ମୁଁ ଦଶହରା ଦିନ ସେୟାର କରିବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, share and comment and subscribe କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସୋ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ରହିଲି ଗାଇସ୍, ଗୁଡ଼୍ ନାଇଟ୍, ନମସ୍କାର।